ବ୍ରାହ୍ମଣୀ ନଦୀରେ ନାହିଁ ପୋଲ। ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ ବର୍ଷ ହେଲା ଲୋକ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ବାରମ୍ବାର ପ୍ରଶାସନ ଲୋକ ପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ସମସ୍ୟାର ସମାଧାନ ହେଉନାହିଁ। ବାଧ୍ୟ ହୋଇ ସ୍ଥାନୀୟ ଲୋକ ଚାନ୍ଦା ଆଦାୟ କରି ବାଉଁଶରେ ତିଆରି କରି ସରକାରୀ ଯୋଜନାକୁ ଉପେକ୍ଷା କରିଛନ୍ତି।
ବ୍ରାହ୍ମଣୀ ନଦୀକୁ ଭରସା ବାଉଁଶ ପୋଲ। ପ୍ରଶାସନ କଲାନି, ଗାଁ ଲୋକ କଲେ। ଯାଜପୁର ବରୀ ବ୍ଲକ କଳାଖଣ୍ଡଠାରେ ତିଆରି ହୋଇଥିବା ଏହି ବାଉଁଶ ପୋଲକୁ ନିର୍ମାଣ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତିବର୍ଷ ଏଭଳି ପୋଲ ତିଆରି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଗାଁ ବୁଲି ଚାନ୍ଦା କରି ପୋଲ ତିଆରି କରୁଛନ୍ତି। ବାରମ୍ବାର ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ଯାଏ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ କେହି ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି।
ଆମର ଯିଏ ବିଧାୟକ, ବରୀର ବିଧାୟକ ଦେବାଶିଷ ନାୟକଙ୍କୁ ଆମେ ପ୍ରାୟ 50 ଥର ଭେଟି ସାରିଲୁଣି, ଗାଁର ସମସ୍ତେ ଅବଗତ କରିସାରିଲୁଣି, କିନ୍ତୁ ପ୍ରଶାସନ ପାଖକୁ ବି ଖବର ଦେଲୁଣି, 3 ଥର ଭୁବନେଶ୍ୱର ବି ଗଲୁଣି। ଯଦି କରିବାକୁ ଚାହିଁଥାନ୍ତେ ବିଜୁ ସେତୁ ଚାରିଆଡ଼େ ଛତୁ ଫୁଟିଲା ପରି ହେଇ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କଥା କାହାରି କଥା କେହି ଶୁଣିବାକୁ ନାରାଜ।
ବାଉଁଶ ପୋଲ 7ଟି ପିଲା କରି ଚାଲିଛୁ। ତାପରେ ଡଙ୍ଗା ଆସିଲା ପରେ ଆମର ମେଡ଼ିକାଲ କେସ୍ ଡୋଳାରେ କରିକି ଏପଟକୁ ନେଇକି ଆସୁଛୁ। ସେପଟେ ଆମ୍ବୁଲାନ୍ସ ରହୁଛି, ଡୋଳାରେ ଏପଟେ ସୁବିଧା ହେଇପାରୁନାହିଁ। ଆଉ ପୋଲ ପାଇଁ ଏଇ ଅସୁବିଧା ହେଉଛି। ଆଉ ପ୍ରଶାସନକୁ ଜଣେଇଲୁଣୁ, ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ଆମ କଥା ବୁଝୁନାହାନ୍ତି।
ଖରାଦିନେ ଏହି ପୋଲରେ ଯେକୌଣସି ପ୍ରକାରେ ଲୋକେ ନଦୀ ପାର ହୋଇଯାଆନ୍ତି, କିନ୍ତୁ ବର୍ଷାଦିନେ କେବଳ ଡଙ୍ଗା ଭରସା। କଳାଖଣ୍ଡରେ ବ୍ରାହ୍ମଣୀ ନଦୀ ଉପରେ ପୋଲ ହେଲେ ସ୍ୱାଇଁଖଣ୍ଡ, ଗୋଳକୁଣ୍ଡ, କିମ୍ଭୀରିଆପାଳ, ଇଶାଣପୁର, ବାଲିଆ ଭଳି 10ରୁ ଅଧିକ ପଞ୍ଚାୟତର ଲୋକ ଉପକୃତ ହେବେ। ବ୍ରାହ୍ମଣୀ ଉପରେ ବାଉଁଶ ପୋଲ ପ୍ରସଙ୍ଗରେ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ସେଠାରେ ଅସ୍ଥାୟୀ ପୋଲ ନିର୍ମାଣ ପାଇଁ ଜାରକା ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ସେ ଗ୍ରାମବାସୀମାନେ ଯେଉଁଟା ନିଜେ ହାତ ତିଆରି ପୋଲ କରିଛନ୍ତି, ତାକୁ ପ୍ରଥମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜାରକା ଇରିଗେସନ୍ ଡିଭିଜନକୁ କହିବୁ ସେ ତଦନ୍ତ କରନ୍ତୁ ଏବଂ ଯଦି ଆବଶ୍ୟକ ସ୍ଥଳେ ଫେୟାର ୱେଦର ରୋଡ଼ ଆବଶ୍ୟକ ଅଛି, ତା ପାଇଁ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନିଆଯିବ। ଆଉ ଯଦି ସ୍ଥାୟୀ ପୋଲ ବିଷୟରେ କହୁଛନ୍ତି, ବିଭିନ୍ନ ଯୋଜନା ଅଛି, ଯେମିତି ବିଜୁ ସେତୁ ଯୋଜନା ଅଛି, ସେଥିରେ ମଧ୍ୟ କଭରେଜ କରିବାକୁ ଆମେ ଇନକ୍ୱାରି ପରେ ଷ୍ଟେପ୍ ନିଆଯିବ।
ବରୀ ସ୍ୱାଇଁଖଣ୍ଡ ପଞ୍ଚାୟତର କଳାଖଣ୍ଡଠାରେ ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଥିବା ଏହି ବାଉଁଶ ପୋଲକୁ ସରକାର କେବେ ସ୍ଥାୟୀ ପୋଲରେ ପରିଣତ କରୁଛନ୍ତି ତାହା ସମୟ ହିଁ କହିବ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।